ଏ ଭାଇ, ଇରେ ବାପା!
କି ସାପ?
ଏ।
ସେଟା କଣଟା କହିଲ?
ମୁଁ ବି ଜାଣିନି। ଏ ଯୋଉ ସେତେବେଳେ ଯୋଉ ଭୁକୁଥିଲା, ସେ ସାପ ପାଇଁ କି?
ହଁ, ମୋ ଗୋଡ଼ ଦେଖି ଏମିତି ସର କାମୁଡ଼ିଲା। ମୁଁ କଣଟା ପଡେ, ମୁଁ ଡେଇଁ ପଡ଼ିଲି, ବାଘ ତା ପଛ ଦୌଡୁଛି। ତାପରେ ଦେଖିଲା ବେଳକୁ ସାପ, ମାନେ ସେଇଠି ଆମର ଯୋଉ ଥିଲା ବୋଲେ ଇଏ ତା ଭିତରେ ପଶିଗଲା। ବାପାଙ୍କୁ ଡାକିଲି।
ମାନେ ବିଶ୍ୱାସ କରିବନି, ସେ ଏମିତି ମାନେ ଭିଡିଓରେ ବି ଦେଖିଥାଅ, ମାନେ ସେ ଡେଉଁଛି ମାନେ।
ସିଙ୍ଗ ବଡ ବଡ ଆଉ ବଡ ମାଛ ମୁଁ ଜାଣିପାରିନି କୋଉଟା ଆଉ।
ବଡ ମାଛ ତମେ ଖାଇଛ କି ନା?
ଆଉ ଟେମ୍ପୁ ମାଛ, ଟେମ୍ପୁ ମାଛ।
ଟେମ୍ପୁ ନା?
ଟେମ୍ପୁ।
ଅଟୋ ମାଛ।
ମୋଟୁ ସକାଳୁ ଖାଇତେ ଦେଇନଥିଲ କାଇଁ?
ନହେଲେ ମୁଁ ଆଜି ମେଡିକାଲ ପଳେଇଥାନ୍ତି ନା, ରାଜା ଫୋନ କରି ମନା କଲା।
ଓହୋ।
ମୁଁ ଦେଇନି ଆଉ। ଏ ଖାଇବ ଖାଇବ।
ଦେଖ, ମୁଁ ଏଯାଏ ଖାଇନି ବୋଲି ସେ ଖାଇନି, କିନ୍ତୁ ତମେ ଖାଇଦେଇଛ।
ହଁ, ସିଏ ତ ତାର କଣ ଖାଇଲା ଦେଖିଲେ ସମସ୍ତେ। ତୁ କଣ ଖାଉଛୁ? ମୁଁ କଣ ଖାଇଥିଲି, ତୁ କଣ? ମୁଁ ଖାଇବାଟା ତ ମୁଁ ଦେଖେଇ ପାଇଲିନି, ମୁଁ ଟିକେ ବ୍ୟସ୍ତରେ ଥିଲି, ମେଡିକାଲ ପଳେଇଥାନ୍ତି। ମୁଁ ଜଲ୍ଦି ଜଲ୍ଦି ଥିଲି। ଦେଖିଲା ବେଳକୁ ରାଜା ଫୋନ କଲା, ନାଇଁ ଆଜି ଅପରେସନ ହବନି, ସେଥିପାଇଁ ମୁଁ ଗଲିନି। ଦେଖ, ଗୋଟେ ପିଲା ଲୁଚେଇକି ରଖିଥିଲା ହେଲା ରୁଟି ଭଜା, ମାନେ ତାର ତା ପାଇଁ ଆଇଥିଲା ବଡ଼ ଗୋଲାପ, ସରି, ସେଟା ଗୋଲାପଜାମୁନ ନା, ଛୋଟ ଛୋଟ ଗୋଲାପଜାମୁନ ଥାଏ, ଏଇଟା ବଡ଼ ଗୋଲାପଜାମୁନ ମାର୍କେଟରେ ମିଳେ। ତାକୁ ଲୁଚେଇକି ରଖିଥିଲା। ମୁଁ ଖାଇ ପିଇ ସାରିଲେଇଁ, ମୋତେ ନ କହିକି ସାରା ସେ ଖାଉଛି। ଆଉ ମୁଁ ଖାଇଲା ବେଳେ ତ କାହିଁ ତାକୁ ଦେଖା ହଉନଥିଲା। ହାଁ? କେତେ ଗାଣ୍ଠି ଚାଲିଆ? ଆଉ କଣ କହିଲି? କାହିଁ ମୁଁ ଖାଇବି?
ନିଅ ନା, ଖାଇଦେବି।
ମିଳୁଛି, ଖାଇଦେବାର ଅଛି, ନହେଲେ ଆଉ କିଛି ମିଳିବନି। ପିହୁ, କଣ ରହିଛି ଦେଖିଲ? ଦେଖିଲ? ତୁ ତ ଖାଇବୁ ନା?
କାହିଁକି?
ତୋର କୋଉ ଶୁଖୁଆ, ଗୋଟି ଶୁଖୁଆ ନା ଚିରା ବୋରେଇ?
ମୁଁ ଶୁଖୁଆ କଥା କି ଜାଣିନି, ବୋଉ ଯେମିତି ରାନ୍ଧି ଦିଅନ୍ତି ଭଲ ଲାଗେ।
ସବୁଠୁ ଭଲ ଲାଗେ ଚିରା ବୋରେଇ ର। ଆଜି ଚିରା ବୋରେଇ ଏତିକି ରହିଛି ରେଡି। ପାଣି ତ ଦଉଛି। ହଁ, ଜରି ସେଇଠି ରଖ, ଆରି ତଳେ ରଖିଥା, ଆରି ତଳେ ରଖିଥା, ସେ ପଶିବ ନା। ଏ ବାପା, ଏଇ ନା ଖାଇବନି, ମନା କଲେ ଖାଇବନି। ଇଆଡ଼େ ପଳେଇ ଆସ। ହେଇବ। ପାଣି ରହିଦେବି ତ। ଆଜି କ'ଣ ପୁଣି ଦୁଇଟା ପାର୍ସଲ ପଳେଇ ଆଇଲେ। କ'ଣ କ'ଣ ଡେଲି ମଗେଇ ଦଉଛି କ'ଣ? ଦେଖ କ'ଣ ନେଇକି ଆସିଛି। ଏ କ'ଣ? ଆଁ, କି ହସ! ସବୁବେଳେ ଏମିତି ମଗା ହବ? ଆଁ?
କଣ ଅସୁବିଧା?
ସବୁବେଳେ ମଗା ହବ ଏମିତି? ସବୁ ପଇସା ସରିଯିବ।
ପଇସା ଆମ ପାଖରେ ସରିବ?
ଇଲୋ ବୋପା।
ଜମା
ମା ଲକ୍ଷ୍ମୀ ପୁରା ବସେଇକି ରଖିଛନ୍ତି ଆଁ?
ଏବେ ସରିବା କଥା କହିବନି, କେବେ କହିବ ନାହିଁ ବୋଲି। ନାହିଁ କହିଲା ମାନେ ସରିଗଲା।
କ'ଣ ହବ? ନାହିଁ ଗୋଡ଼େଇବ?
ହଁ, ସବୁବେଳେ ଅଛି।
ଏଇ କ'ଣ ଅଛି କ'ଣ ଆ ଭିତରେ?
ମୁଁ ଜାଣିନାହିଁ, ମୁଁ ଅର୍ଡର ତ କରିଦେଇଛି ଦି ଚାରିଟା, କଣ ଆଇଛି ମୁଁ କି ଜାଣି।
ଏ ଭଗବାନ, ଏ ପ୍ରଭୁ! ହଉ ର, ତମେ ଆସ ରୋଷେଇ ସାରିକି ଆସ। କ'ଣ ଗୋଟେ କ'ଣ ହଉଛି କ'ଣ?
ହେ, ଡାଲି ଆଜି ହଉଛି ବୋଲି।
ଡାଲମା ହବ? ଏତେ ଜୋର ବାସୁଛି।
ଗରମରେ ମୋ ମୁଣ୍ଡ କଣ।
କଣ ପାଣି ପିଇବୁ? ମେସିନ୍ ଏବେ ଅନ୍ କରିଥିଲି, ପାଣି ପିଇଲାନି, ପୁଣି ଆଇଛି ଦୌଡ଼ି ଦୌଡ଼ି ପାଣି ପିଇବାକୁ। କ'ଣ ଆଣିଛି ମୁଁ ଖୋଲିକି ଦେଖେଇ। ଏଇ ପାର୍ସଲରେ କ'ଣ ଅଛି ଖୋଲିକି ଦେଖିବା ଆଉ। ଇଲୋ ବୋପା!
ତମକୁ କିଏ କହିଥିଲା ମୋ ପାର୍ସଲ ଖୋଲିତେ?
ପାର୍ସଲରେ କ'ଣ ଆଇଛି? ଏଗୁଡ଼ା ସବୁ ସବୁବେଳେ ମଗା ହଉଛି, ମୁଁ ଦେଖିବି ଆଜି।
କାହିଁକି ଦେଖିବ?
ମୁଁ ଦେଖିବି ଆଉ।
ଝାଳରେ ଆଣ୍ଠି ହେଇକି ରୋଷେଇ କରି ପଳେଇଲେଣି, ତମେ ଏଠି ଆସିକି ମୋ
ଆଉ ଝାଳ ମାଳ ଆଣ୍ଠି ହେଇ କ'ଣ? ହେଁ? କ'ଣ କ'ଣ ସେ କ'ଣ ପାଇଁ ଆଇଛି? କ'ଣ ପାଇଁ ଆଇଛି? କ'ଣ ପାଇଁ?
ମୋ ପାଇଁ ଏଠି ଖୋଲିଲେ ଜଣା ପଡ଼ିବ। ଦିଅ ମୋ ଛୁରୀ, ଛୁରୀ ପୁଣି ନେଇ ଆସୁ।
ଭଗବାନ!
ସାତଟା ଜିନିଷ ମଗେଇଥିଲି, କଣ ଆଇଛି ତା ଭିତରେ ମୁଁ କେମିତି ଜାଣିବି? ଆରେ ହେ।
ଛଅ ସାତଟା, ଆଉ ପୁଣି କ'ଣ? ଏ ତୁ କ'ଣ କଇଁଚ?
କଇଁଚ ନୁହଁ।
ଆଉ ଆରେ ଆରେ, ଏଟା କ'ଣଟା?
ସେଥିରେ ଟିଭି ରିମୋଟ ରଖି ସବୁ ରଖି କାନ୍ଥରେ ଚିପକେଇବି ଅଠାଟା।
ଆଉ ଏଟା?
ରହୁନ, ମୁଁ ଗୋଟେ ଗୋଟେ ଦେଖଉଛି। ଏଇଟା ଗୋଟେ ଅଠା ଦେଖ ଦଉଛି। ଏ ଅଠାଟାକୁ ଏମିତି କାଢି ଦେଇ କାନ୍ଥରେ ଚିପକେଇ ଦବ। ଏବେ ରିମୋଟ ଫିମୋଟ ସବୁ ରଖିପାରିବ। କାନିଆ ଅନା କିଛି ରହିବନି, କାନିଆ ଫାନିଆ ସବୁ ରହିବ। ଆଉ।
ଏଇଟା ଗୋଟେ କଣ ଦେଖିବା।
କ'ଣ କ'ଣ ସବୁ ମଗା ହଉଛି, ମୁଁ ନିଜେ ବି ଜାଣିପାରୁନି।
ଓହୋ, ଏଇଟା ବାସନ ମଜା।
ଓହୋ।
ଟେକ୍ନୋଲୋଜିଆ ଏଇଟା ରହିଲା। ଖୋଲା ହେଲା। ୟା ଭିତରେ ସବୁ ପାଣି ହେଇକି ପୁରା ରହିବ ବାସନ।
ହୁଁ ହୁଁ
ଆମେ ଆଉ ହାତ ଫାତ ବି ହବୁ ନା, ଏଇଟା ୟା ଭିତରେ ରହିବ। ଏମିତି ମାରିଦେବୁ, ଏଇଟା ରହିଲା, ଏଇଟା ଏପଟକୁ ରହିବ। ୟା ଭିତରେ ରହିଲା ଯୋଉ ମାନେ ବାସନ ୱାଶ।
ଏଇ ତ ରହିଲା ମାନେ
ଏମିତି ଚିପି ଦେବୁ। ଏଥିରେ ପାଣି ଢାଳିବୁ।
ଆଚ୍ଛା, ରେଡି। ଏଇ ଜିନିଷ ସବୁ ମଗା ହେଇଛି। ମୁଁ ଲୁଚେଇ ଭାବିଥିଲି, ମୁଁ କହିଲି କ'ଣଟା ହେଇଛି, ତାକିନା ଟିକେ ଖାଇଦେବି। ଦେଖିଲା ବାସନ ମଜା, ସେ ଟିଭି ଷ୍ଟାଣ୍ଡ, ଘରଣୀଟା, ଆଉ ସବୁ ଜିନିଷ ନେଇଯାଇଛି। ଆଉ ହଉ, ଆଉ ତ ଭାଙ୍ଗିଦବୁ ନା କ'ଣ? ଯୋଉ ଜିନିଷ ଆଇଲା ନିକୁଣ୍ଡ ଆଉ ଏଇଠି ତ ସବୁ
ଆସ ଆସ, ଟିପା ଲଗେଇଦବା।
ହଁ, କ'ଣ ଭାଙ୍ଗି ଭୁଙ୍ଗି ସାରିଲେଣି କ'ଣ? ସେଠି ଲଗେଇଦବ, କହିବ ଛାଡ଼ିଗଲା କି କ'ଣ କହିଦବ।
ଏଇ ଲଗେଇଦବା।
ହଁ, ଭଲ ଲାଗିବ ସେଇଠି।
ଲଗେଇଦେଲେ ରିମୋଟ ରହିବ ନା।
ହୁଁ ହୁଁ
ଏଇଟା ଦେଖ, ଏମିତି ଛଡ଼ା ହବ। ଏଇଟା ବଢ଼ିଆ ଜିନିଷଟା।
ଓ, ଏଇଟା ଅଠାଟା।
ହଁ, ହାତ ମାର ନା, ହାତ ମାର।
ହଁ, ଇଲୋ ବୋପା।
ହେଲା।
ହଁ।
ୟାହୁ, ଲାଗିଗଲା।
ହଁ, ଭଲ ଜିନିଷଟା।
ରହିବ ୟା ଦେହରେ ମୋ ରିମୋଟ।
ରେଡି। ନାଇଁ, ଭଲ ଜିନିଷଟା। ମୁଁ ଗୋଟେ ଭାବୁଥିଲି କ'ଣ ନାହିଁ କ'ଣ ମଗେଇ ଦେଇଛି, କିନ୍ତୁ ଭଲ ଜିନିଷଟା ମଗେଇଛି। ରେଡି। ପିହୁ କ'ଣ କରୁଛି, ଚାଲ ଦେଖିବା। କ'ଣ ଖଟର ଖଟର ଚଲେଇଛି, କ'ଣ କରୁଛି ବା?
ଡାଲି ଭାତ। ତମେ ଖାଇଲ?
ହଁ, ଖାଇଦେଇ ସାରିଲି।
ଡାଲି ଭାତ, ଡାଲି ଭାତ।
ଆଜି ତମେ କ'ଣ କେମିତି ବସିକି ରାନ୍ଧୁଛ? ବହୁତ ସବୁବେଳେ ରାନ୍ଧେ।
ଆଜି ଗୁରୁବାର ତ, ଘର ଦ୍ୱାର ଫର ଦ୍ୱାର ସବୁ ପୋଛା ପୋଛି ମୁଁ କରୁଥିଲେ। କରିକି ଗାଧେଇକି, ମାନେ ଗାଧେଇଲା ବେଳେ ଲେଟ୍ ହେଇଗଲା ନା, ମୋତେ ଭାତ ଚୁଲି ଲଗେଇ ଦେଇଥିଲେ, ଭାତ ବସେଇ ଦେଇଥିଲେ। ମୋତେ ଡାଲି କରିବା ଶିଖି ଦେଇଛନ୍ତି, ମୁଁ ଡାଲି କରିଦେଲି।
ଅକଳେ ପଡ଼ିଛି।
ନା ବା।
ଆଉ?
କାହିଁକି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? କଣ ସବୁଦିନ ଖାଲି ବୋଉ
ଆମ ପାଇଁ ଟିକେ ଶୁଖୁଆ ହବ।
ଗୁରୁବାର ଶୁଖୁଆ ଖାଇବ?
ଚିରା ଗୁରେଇ ଗୋଟାଏ।
ଚିରା ଘୁରେଇ ନା ଘୁରେଇ, ବୋଉ ରଖିଛନ୍ତି ଆଜି, ଦେଖିଦେଇଛନ୍ତି। ଚିରା ଘୁରେଇ ନା ଗୁରୁବାରରେ।
ଆଙ୍କ ଘର ତ ଜାଣିଥିବେ କୋଉଠି, ଭଦ୍ରକ। ତାଙ୍କର ସେଠି ଧାମରା ପୋର୍ଟ। ମାଛ ବିଷୟରେ କିଛି ଜାଣିନି, କହୁଛି କ'ଣ ଶୁଖୁଆ ଖାଇବି। ଜାଣିନି, ଶୁଖୁଆ ଜାଣିଛି, କୋଉ ଶୁଖୁଆ କ'ଣ ଜାଣିନି।
ମୁଁ କୋଉ ମୁଁ କୋଉ ମାଛ ମୁଁ କୋଉ ମାଛକୁ ଚିହ୍ନିନି।
ଆମେ ଭାଇ ପାରାଦୀପ ପିଲା। ଭାଇ। ମାଛ ଶୁଖୁଆରେ ପୁରା ଆମେ ବୁଡିକି ରହୁ।
ମୁଁ ଖାଲି କଉକୁ ଚିହ୍ନିଛି, ଆଉ ଇଏ ସାପ ଭଳିଆ ମାଛ ତାକୁ ଚିହ୍ନିଛି।
ସାପ ଭଳିଆ ନା, ସେ ଡାଇରେକ୍ଟ ସେ ଢମଣାଟା, ଢମଣା କାଟିକି ଖାଅ।
ଆଉ କଣ୍ଟିଆ ମାଛକୁ ଚିହ୍ନିଛି, ତାର ଶିଙ୍ଗ ବଡ ବଡ। ଆଉ ବଡ ମାଛ ମୁଁ ଜାଣିପାରେନି କୋଉଟା। ଆଉ ଆଉ ଟେମ୍ପୁ ମାଛ, ଟେମ୍ପୁ ମାଛ।
ବଡ ମାଛ ତମେ ଖାଇଛ କି ନା? ଟେମ୍ପୁ ନା ଅଟୋ ମାଛ?
ଟେମ୍ପୁ ଟେମ୍ପୁ ମାଛ ଅଛି ବା ଗୋଟେ, ଏତିକି ଏତିକି ଉଷାର, ନାଲି ନାଲି ପୁରା।
ଏଟା ଟେମ୍ପୁ ମାଛ କହନ୍ତି?
ହଁ, ଆମ ସେପଟେ ଟେମ୍ପୁ ମାଛ କୁହନ୍ତି।
ଏଟା କଣ କହନ୍ତି ଗୋଟେ ମନେ ପଡୁନି ମୋର।
ଏଟା ସବୁ ତେଲ ବାହାରେ। ଆରେ ହେ, ୟା ଦେହରେ ପାଣି ଦିଆହବ କି? କାଇଁ ବହୁତ
ଇଲିଶି ଖାଇଛ, ଇଲିଶି?
ମୁଁ ଖାଇଛି, ମୁଁ ଜାଣିନି କିନ୍ତୁ ନା ସବୁ।
ଖାଇନ ତ, ମେଷ ଟାଉଟରି ମାରିବା କଥା। ବାତ୍ୟା ପରେ କମ ହେଇଗଲା ଇଲିଶି, ଆଉ ଏବେ 1200 ଟଙ୍କା।
1200 କି 1300, ଆମେ ଖାଇଛୁ ମୋ ମାମୁଁ।
ମାଣ୍ଡିଆ କଙ୍କଡ଼ା ଖାଇଛୁ?
ମୁଁ ଜାଣିନି, କଙ୍କଡ଼ା ତ ଖାଇଛି, ମାଣ୍ଡିଆ
ମାଣ୍ଡିଆ କଙ୍କଡ଼ା ଜାଣିନି କି ଖାଇନି ତ ବୋଧେ।
ହଁ, ତମେ ଖାଇଛ।
ଆଉ ଛାଡ଼ା।
ଦେଖିଲେ ଆଉ ୟା ଦେହରେ ଆଉ ପାଣି ଦିଆହବ କି ଦେଖିବା।
ପାଣି ହଉ, ଟିକେ ଟେଷ୍ଟ କରିଦବା ଆଉ।
ଟେଷ୍ଟ ପରେ କରିବ, ଦେଖ ପାଣି ଦିଆହବ।
ପାଣି ଦେଖ ଦେଖ ଦେଖ।
କଣ ସିଏ ଦେଖିକି କହିବେ ନା, ସିଏ କହିଲା ବେଳକୁ ଆମେ ଖାଇକି ହଜମ କରିଦେ।
ନାଇଁ, ଠିକ ଅଛି, ରେଡି।
ଠିକ ଅଛି, ମତେ ଲାଗୁଛି ଟିକେ ପାଣି ଦିଆ। ଦେଖିକି ଆଜି ସେ ଏଇଟା ହଉଥିଲା।
ଏଇ ଯୋଉ ସେତେବେଳେ ଯୋଉ ଭୁକୁଥିଲା, ସେ ସାପ ପାଇଁ କି?
ହଁ।
କୋଉଠି ଅଛି? କୋଉଠି ଆରି ଭିତରେ? ଇଏ କବାଟଟା ଦେଇଦେ, କବାଟଟା ଦେ ଗୁଡୁ। ସାପ, ସାପ, ଏ ସାପ ଏଇଠି ବଇଛି। ହଁ, ଏଇଠି ଏଇଠି। କବାଟଟା ଦେଇଦେ, କବାଟଟା ଦେଇଦେ। ବଡ ବଡ ରଣାଟା। କବାଟଟା ଦେ, କବାଟଟା ଦେଇଦେ। ଚାବିଟା ନେଇଗଲୁ, ଚାବିଟା ନେଇଗଲୁ, ଟଙ୍ଗା ହେଇଛି।
କବାଟ ସେ
ସେ ଗୁରେଇ ଗାରେଇ ହେଇଯିବ ଗାଡି ଭିତରେ, ନହେଲେ ପଶିଯିବ ବା। ସେ ଗାଡି ଭିତରେ ପଶିଗଲେ ଭାଇ ଭାରି ଭାରି ମୁସ୍କିଲ। ତମେ ଦେଖିଲ କେମିତି?
ଗିଲାସ ଫିଲାସ ଉପାଡ଼ିକି ଆଇଲା।
ହଁ।
ଗାଡି କାଢେ।
କାଇଁ?
ଆଉ କାଢେ ସବୁ।
ବୋଉ ପଳେଇ ଆସ।
ବାରି ଲାଇଟ୍ ଦେ, ବାରି ଲାଇଟ୍ ଦେ।
କୋଉଠି କୋଉଠି ଦେଖିଲେ?
ତମେ ଘରକୁ ନ ପଶିଲେ ଏ ଲାଇଟ୍ ବନ୍ଦ କରିବ। ଆମେ ତ ଚେଉଁଛୁ, ତମେ ଲାଇଟ୍ ଆମେ ବନ୍ଦ କରିବୁ।
ବେଙ୍ଗଟା ଏବେ ପଶିଗଲା।
ଦେଖିଲା।
ଏ ଭାଇ, ଇରେ ବାପା!
କି ସାପ?
ଏ ନା ନା, ବାଡ଼ା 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 ମାଡ଼।
ପଶିଯିବ ସିଆଡ଼େ। ଏଟା କଣଟା କହିଲ?
ମୁଁ ବି ଜାଣିନି।
ଏଇଠି ଏଇଠି ବାପା, ଏପଟେ ମାରିବା ସାପ।
ଏ ଓ ଭାଇ, ଆଜି କଣ ହେଇଥାନ୍ତା, ମୁଁ ମାନେ ମୁଣ୍ଡ ଖରାପ। ମାନେ ପିହୁ ଏମିତି ଯାଉଛି, ଏ ଆଇଲାଣି। ମାନେ ତୁ କଣ ହେଲା କହିଲୁ ଟିକେ।
ବାପା ମା, ମୋ ଜୀବନ ମାନେ ଜୀବନରେ ଏମିତି ମୁଁ ଡରି ନଥିଲି। କଣ କହିଲେ, ମତେ ବୋଉ କହିଲେ ବାସନ ତ କାଲି ମଜା ହବ। ମୁଁ କହିଲେ ଖାଲି ନେଇଯା, ରଖିଦେବୁ ଟିକେ ପାଇପ୍ ପାଖରେ ରଖିଦେଇ ହାତ ଧୋଇ ଯାଇ ଶୋଇବୁ। ମୁଁ ମୋର ଆଗରେ ରଖିଦେଇକି ମାନେ ବାସନ ଧରି ଚାଲିଛି, ଇଠି ଲାଇଟ୍ ଲଗେଇବି, ଦି ପଟ ପୁଣି ଲାଇଟ୍ ଆମର ଧରିଛି। ବାଘ ମୋ ପଛରେ ଜାଣିଛ, ସିଏ ଭାବିଲେ ମୁଁ କଣ ଖାଇବାକୁ ପାଇଁ ନେଇଛି ଯାଇଛି। ସିଏ ଯେତେବେଳେ ସରକିନା ବାହାରିଲା, ମାନେ ଏଠୁ ଆମ ଯୋଉଠି ରନ୍ଧା ହଉଛି ଏଠୁ ବାହାରିଲା ଯେତେବେଳେ ମୋ ଗୋଡ଼ ଦେଖି ଏମିତି ସର ମୁଁ କଣଟା ପଡେ, ମୁଁ ଡେଇଁ ପଇଲି, ବାଘ ତା ପଛ ଦୌଡୁଛି। ତାପରେ ଦେଖିଲା ବେଳକୁ ସାପ, ମାନେ ସେଇଠି ଆମର ଯୋଉ ଥିଲା ବୋଲେ ଇଏ ତା ଭିତରେ ପଶିଗଲା। ବାପାଙ୍କୁ ଡାକିଲି।
ମାନେ ବିଶ୍ୱାସ କରିବନି, ସେ ଏମିତି ମାନେ ଭିଡିଓରେ ବି ଦେଖିଥାଅ, ମାନେ ସେ ଡେଉଁଛି। ମାନେ କିଛି ଭିଡିଓ ମୁଁ କରିପାରିଲିନି, କାରଣ ତା ଡର ଲାଗୁଥିଲା ନା। ଗୋଟେ କଣ ନାଗ ଫାଗ ସାପ ହଉ କି ଯୋଉ ଆମର
ନାଇଁ, ରଣା ସାପ ଗୁଡା।
ନାଇଁ, ଏଟା ତ ରଣ ସାପ, ମାନେ ନାଗ ସାପ ହଉ କି ଗୋଖର ସାପ ହଉ, ସେ ରହିବେ।
ସେ ରହନ୍ତି, ସେ ରହନ୍ତି।
ଗୋଟେ କଣ ଇଏ, ମାନେ ତମେ ତା ପାଖରେ ବି ଠିଆ ହେଇପାରିବନି, ଡେଇଁବ। ମାନେ ମୁଁ କିଛି ଭିଡିଓ ସେତେ କ୍ଲିପ୍ କରି ପାରିଲିନି।
କରିପାରୁନୁ।
ହେଲା।
ବାପା ଆଉ ତାକୁ ମାରିଦେଇଥାନ୍ତେ, କେବଳ ଖାଲି ଏଣେ ଜେହେଲା ସାପଟା ନା, ଆମେ ହେଲ୍ପଲାଇନ କୁ ଡାକି କିଛି
କିଛି ହେଇନି। ମାନେ ସିଏ ପୁରା ନେଇକି ଯାଉଥିଲା, କଣ କହିଲ, ବାସନ ନେଇକି ଯାଉଛି ରାତିରେ। ଆମର ଟିକେ ଜଙ୍ଗଲିଆ ଏରିଆଟା ନା, ସେଥିପାଇଁ ଆମେ ଟିକେ ଏଠି ରହୁଛୁ। ନାଇଁ, ଆମର ସେଠି ବାହାରନ୍ତିନି ସାପ ଫାପ ଏମିତି ବାହାରନ୍ତିନି।
ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି।
ବାହାରନ୍ତିନି।
କେତେ ବର୍ଷ ହେଲାଣି।
ସତ କିନ୍ତୁ ବଞ୍ଚିଗଲେ ଆମ ବାଘ ପାଇଁ, ଆମ ଗୋଟେ ବାଘ କୁକୁର ପାଇଁ ଆମେ ବଞ୍ଚିଗଲେ, ମାନେ ଧନଟା ବଞ୍ଚିଗଲା।
ବାଘ ପାଇଁ। ସତ କଥା ବା। ମୁଁ ମରିଯାଇଥାନ୍ତା ଭାବୁଛ।
ମାନେ ସେ
ନା ବା, ଆମ ଯୋଉ ବାପା ଯୋଉ କିନ୍ତୁ ବାପା କିନ୍ତୁ ମାରିଥାନ୍ତେ, ଏମିତି ସିଏ ମାନେ ଡେଉଁଛି ହେଲା କଣ ସବୁ ସାପ
ବୋଉ କହିଲା ଖାଲି ମାନେ ଗୁରୁବାର ଗୁରୁବାର ଛାଡ଼ିଦିଅ। ମାନେ ଖୋଲା କଥା, ମାନେ ମାରିବା କଥା ନୁହେଁ, କିନ୍ତୁ ଆଉ ଗୋଟେ ଜିନିଷ, ସିଏ ମାନେ ପୁରା ବିଷଧର ସାପ ନା, କିନ୍ତୁ ଯୋଉ ଗୋଖର ଫୋଖର ହଉ କି ନାଗ ସାପ ହଉ, ସିଏ ମାନେ ଦେବେ, ସାଉଣ୍ଡ ଦେବେ କି ମୁଁ ଏଠି ଅଛି କି ମୋ ଉପରେ ଆଘାତ ହେଲେ ମାରିବି।
ସେ ରହିବେ ଗୋଟେ ଜାଗା।
କିନ୍ତୁ ଏମାନଙ୍କ ସାଉଣ୍ଡ ନାହିଁ, ଡାଇରେକ୍ଟ ମାରିଦେବେ, ଖୋଲା କଥା। କିନ୍ତୁ ମାନେ
ଟାଇମ 10:30 ହେଲାଣି। ଫୋନ କଲେ ବି କିଛି ଇଏ ନାହିଁ।
ଗୁରୁବାରଟା ନା ରାତିରେ ଆସିବେ, କିନ୍ତୁ ସେ ରହିଲେ ତ ଗୁରୁବାରଟା ବୋଲି ସତ କଥା ବାପା ଛାଡ଼ିଦେଲେ, ସେ ପଳେଇଲା।
ସିଏ ଖାଲି ଘର ଭିତରେ ପଶୁଛି, ଦେଖିଛ ନା? ଖାଲି ଘର ଭିତରୁ ଯାଉଛି।
ଦେଖୁଛୁ ଡେଉଁଥିଲା କେମିତି।
ହଁ, ଏମିତି ଡେଉଁଥିଲା, ଡେଇଁକି ଦେଖିଛ ନା କେତେ ଉପରୁ ଚଢି ଯାଇଥିଲା ସବୁ?
ସେ କୁକୁରର କଣ ହଉଛି ବଡ କଥା, ଦେଖାଯାଉ କଣ ହଉଛି। ମୁଁ ମତେ ମାରିଛି କି, ମତେ କିଛି ଏମିତି ତାକୁ ମାରିଛି କି କୁକୁର, ମାନେ ବାଘକୁ?
ନାଇଁ ବା।
ହଁ?
ବାଘ ମାରିବ କେମିତି?
କାହିଁକିନା କିଛି କହି ହଉନି, ସେ ଅନ୍ଧାରେ ତ ଦେଖିନଥିବୁ।
ବାଘ ନାଇଁ, ବାଘ ତାକୁ ଦେଖିଦେଲା ଯେମିତି ସେ ସିଆଡୁ ଆଉଛି, ବାଘ ସେତେବେଳେ ଭୁକିବା ଷ୍ଟାର୍ଟ କଲା। ମୁଁ ବୋଧେ
ମାନେ ଆମ ସତ କଥା, ଆମ ଘରେ କୁକୁରଟା ଥିଲା ବୋଲି ଭାଇ ଆମେ ବହୁତ ସେଭ୍ ହେଲେ।
ସତ କଥା କିନ୍ତୁ ଘରେ କୁହନ୍ତି ଯୋଉ କୁକୁର
ଖୋଲା କଥା। ସମସ୍ତେ କହନ୍ତି ଘରେ କଣ କୁକୁର କରୁଛ, ଜଗିଛ, କିନ୍ତୁ ଆମେ ତ ସେମିତି ଘର ଭିତରେ ମାନେ ପଶିନୁ, ବାହାରେ ଅଣ୍ଡା ଖାଇବାକୁ ଦଉଛି ବହୁତ ଭାଇ ସେ ଆମ ପାଇଁ।
ନାଇଁ, ଆଉ ଗୋଟେ କଥା ଜାଣିଛ, ଦିପହରେ ସେ ଭୁକିଲା ଭୁକିଲା, ତମେ କହୁନଥିଲ ନା କୁକୁର ଖାଲି ଭୁକୁଛି?
ଆରେ ହେଇ, ସତ କଥା, ଇଏ ସକାଳେ ମାଛ ଖାଇବା ପାଇଁ କେମିତି ହଉଥିଲା, କହିଲା ଏମିତି ଏମିତି ମାଛ ଏମିତି କହୁଥିଲା, ତାକି ରାତିକି ବାହାରିଲା ସାପ ଆଉ କଣ।
ନାଇଁ, ମୁଁ ସେଠି ତ ରୋଷେଇ କରୁଥିଲି।
ଏଇ କହିଛି, ହଁ।
ମୁଁ ତ ରୋଷେଇ କରୁଥିଲି, ବାଘ ଖାଲି ଭୁକିଲା। ବୋଉ କହିଲେ ଇଏ ନ ଦେଖିଲେ କାହାକୁ ଭୁକିନି। ମତେ ଲାଗୁଛି ଯେ ସିଏ ରଣାଟା ନା, ତାକୁ ଦିନରେ ଦେଖା ହୁଏନି, ସିଏ ବୋଧେ ପଶିଯାଇଛି ସେ ମୁଣି ଭିତରେ।
ହଁ, ଠାକୁରଙ୍କ ଦୟା ଭାଇ, ମାନେ ସେଭ୍ ହେଇଗଲେ ବଡ କଥା। ସତ କଥା, ଆମ କୁକୁର ପାଇଁ ସେଭ୍। ଆଉ ଗୋଟେ ଜିନିଷ, ଇଏ ଡାକିଛି ଆଉ ମାଛ ପାଇଁ, ମାଛ ପାଇଁ ହଉଥିଲା। ଏଇଟା ମାଛ ଖାଇଛି, ଏଇଟା ସାପ ଭଳିଆ ମାଛ, ରାତିକି ମାଛ ପଳେଇ ଆଇଲା ଆଉ କଣ।
ସାପ ଆଉ। ରାତି ଅଛି 10:30 ଉପରେ।
ହଉ, ଆପଣ ଆଜି ଭିଡ଼ିଓଟା କଣ କେମିତି ଲାଗିଲା ତ ମୁଁ ଜାଣିନି, ଆଉ ଆପଣ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ। ଆଉ ଗୋଟେ ଜିନିଷ, ଆମର ଯୋଉ ମାନେ ହ୍ୟାକ୍ ହେଇଯାଇଥିଲା, ଯୋଉ ଆମ ଇନଷ୍ଟାଗ୍ରାମ ହ୍ୟାକ୍ ହେଇଯାଇଥିଲା, ବହୁତ ଲୋକ କମେଣ୍ଟ କରିଛନ୍ତି। ଆମେ ସମସ୍ତଙ୍କ କମେଣ୍ଟ ପଢିକି ରିପ୍ଲାଏ ଦବୁ।
ହଁ, reply video ଗୋଟେ ଆଣିବୁ।
ଭଲ କରିଛନ୍ତି, ଭଲ କହିଛନ୍ତି, ଖରାପ କହିଛନ୍ତି। ଆଉ ଗୋଟେ ଜିନିଷ ମୁଁ ପ୍ରୁଭ କରି ଦେଖେଇଦେବି, ସେଟା ଆମର ଆଇଡି ହ୍ୟାକ୍ ହେଇଥିଲା ନା କଣ ହେଇଥିଲା ସବୁ।
କିଛି ଲୋକ କହୁଛନ୍ତି ମିଛରେ।
ଭାଇ, ମିଛରେ କଣ? ତାଙ୍କ ନମ୍ବର ଫମ୍ବର ସବୁ ଶୋ କଲୁ।
ଭାଇ ଦେଖ, ନାଇଁ, ନାଇଁ, ଦେଖ,
ଆଉ ଗୋଟେ ଜିନିଷ, ସମସ୍ତେ ଯୋଉ କହୁଛନ୍ତି ଭାଇ, ସେଠି ନମ୍ବର ମାନେ ଆମକୁ ଦେଇଦିଅ।
କରୁଛି।
ଆମର ନମ୍ବର ଫାଷ୍ଟରେ ଅଛି, ଯେତେବେଳେ ଫାଷ୍ଟ ଯୋଉ କ୍ଲିପ ଚାଲୁଛି ଦେଖିବେ ତାଙ୍କ ନମ୍ବର ସେଠି ଅଛି ହ୍ୟାକର।
ଭାଇ, ଆକ୍ଟିଂ କାନ୍ଦ ଗୋଟେ ଅଲଗା ଆଉ ରିଏଲ ଯେତେବେଳେ ହୃଦୟରୁ ଗୋଟେ କାନ୍ଦ ବାହାରେ
ଆଉ ଗୋଟେ ଜିନିଷ, ଏଇଟା ଆମ ସାଙ୍ଗରେ ନୁହଁ, ବହୁତ ଲୋକଙ୍କ ସାଙ୍ଗରେ ହେଇଛି। ଗୋଟାଏ ଦିନରେ 10,000 ଭଳିଆ ଆଇଡି ଯାଇଛି।
ମୋ ଜୀବନରେ ମୁଁ ଏମିତି କାନ୍ଦି ନଥିଲି।
ହେଲା କି? ଆପଣ ଯଦି ଆପଣଙ୍କ ପାଖରେ ଯଦି ସାଇବର ହେଲ୍ପଲାଇନ ନମ୍ବର ଅଛି, ଗୁଗୁଲରେ ପାଇଯିବେ, ଆପଣ କଲ୍ କରି ଖାଲି ପଚାରିଦେବେ।
ଆଉ ଏଇଭଳିଆ କେସ୍ କେତେ ହେଇଛି, ସେମାନେ ବି କହିଦେବେ। ଆମେ ସାଇବର ପୋଲିସ ନୁହଁ ନା, ଆମେ ମିଛ କମ୍ପ୍ଲେନ କେବେ କରିବୁନୁ। ସେଥିରେ ବହୁତ ଭଲ ଲୋକ ପଜିଟିଭ comment ଦେଇଛନ୍ତି।
ନାଇଁ, ଯୋଉଠି acting ଦରକାର, ଯୋଉଠି ଆକ୍ଟିଂ ଦରକାର, ଆମେ ସେଇଠି ଆକ୍ଟିଂ କରୁ, କିନ୍ତୁ ଏସବୁ
ଆଉ ଗୋଟେ ଜିନିଷ, ହଁ, ଆମେ ଫ୍ରାଙ୍କ କରିଥାନ୍ତୁ, କଣ ହେଇଥାନ୍ତା କଣ, ସେମିତି କିଛି ନାହିଁ। ଫ୍ରାଙ୍କ ହେଇଥିଲା, ଆମେ ଲାଷ୍ଟକୁ କହିଦଉ ନା ଫ୍ରାଙ୍କ ହଉଛି। ଏଟା ସେମିତି ନୁହଁ। ଯାହାକୁ ବି ପଚାରେ, ଏଟା ସମସ୍ତଙ୍କ ସାଙ୍ଗରେ ସେମିତି ହେଇଛି। ଆମେ ସେଇ ଉପରେ ଗୋଟେ ଭିଡିଓ ଆଣିବୁ। ଆମର ଅଲରେଡି ଆମ ପାଖରେ ଗୋଟେ ରେକର୍ଡିଂ ବି ଅଛି, ରେକର୍ଡିଂ ବି ପୋଷ୍ଟ କରିବୁ।
ରେକର୍ଡିଂ ଆଉ ୱିଥ୍ ଯୋଉମାନେ ସବୁ ମେସେଜ
ଭଲ ଭଲ ମେସେଜ କରିଛନ୍ତି, କଣ ଖରାପ କରିଛନ୍ତି, କଣ ନାହିଁ, ଆଉ ସବୁ କିଛି ଆମେ ଡିଟେଲ୍ସ ଦେଖେଇବୁ। ଆପଣମାନେ ଖାଲି ଆମ ବ୍ଲଗକୁ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ଆଉ ଯୋଉମାନେ ବ୍ଲଗ ଦେଖିନାହାନ୍ତି, ଟିକେ ତାଙ୍କୁ ସେୟାର କରିଦିଅନ୍ତୁ। ଆମର ସେ ହ୍ୟାକ୍ ହେଇଥିବା ଭିଡ଼ିଓ ବି ଦେଖିବେ, ଆଉ କଣ ହେଇଥିଲା କଣ ନାହିଁ, ଆମେ ସବୁ କିଛି ସେୟାର କରିବୁ। ଆଉ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲଭଲି କମେଣ୍ଟ ଦେଇଥାନ୍ତୁ ଆଉ ଆମ ସହିତ ଯୋଡ଼ି ହେଇଥାନ୍ତୁ। Thank you.